ହାଲେଲୁୟା। ପ୍ରଭୁ ଯୀଶୁଙ୍କ ସର୍ବପ୍ରଥମେ ମଧୁର ନାମ ଉପରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟପୂର୍ବକ ଧନ୍ୟବାଦ, ନମସ୍କାର ଜଣାଉଛି। ଆଜି ଆମମାନଙ୍କୁ ଏଇ ଏକତ୍ର କରିଥିବାରୁ ବିଶେଷ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ହାଲେଲୁୟା। ଆଜି ଆମେ ଯାହା ବି ଅଛୁ, କେବଳ ତାଙ୍କରି ଅନୁଗ୍ରହ ଆଉ ତାଙ୍କ ଦୟା ହେତୁ ଆମେ ଏହିପରି ଅଛୁ ବୋଲି ଆମେ ବିଶ୍ୱାସ କରିବା। ହାଲେଲୁୟା। କାହିଁକି ନା ଆମେ ଦେଖୁଛୁ, ଏଇ ବର୍ଷରେ ଯେ ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେଇ ମାନେ ଦେଶରେ ଗୋଟେ ମାନେ ବହୁତ ବଡ଼ ଭୟଙ୍କର ମାନେ କୋଭିଡ-19 ମାନେ ଯୋଉ କରୋନାର ଲଢ଼େଇ, କରୋନାର ଯୁଦ୍ଧ ଚାଲିଛି, ମହାମାରୀ। ଆଉ ସେଥିରେ ମଧ୍ୟ ଆମର ବିଶେଷ କରି କହୁଥିଲେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ, ଆମର ଓଡ଼ିଶା ୱାର୍ଲଡରେ ରେକର୍ଡର ଇଏ ହେଇଛି। ଆଉ କିନ୍ତୁ ତାହା ମନୁଷ୍ୟମାନଙ୍କ ହେତୁ ନୁହେଁ, ତାହା ଈଶ୍ୱରଙ୍କ ଗୋଟେ ଯୋଜନା ବୋଲି ମୁଁ ବିଶ୍ୱାସ କରୁଅଛି। ସେ ଯାହା ବି ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି। ଆଉ ଆବଶ୍ୟକ ହେଲେ ଆମେ 8 ତାରିଖରୁ ଆମେ ନିଜେ ନିଜେ ଆରାଧନା ମଧ୍ୟ କରିପାରିବା ଆଉ ମନ୍ଦିରମାନଙ୍କୁ। ସେଥିପାଇଁ ବିଶେଷ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଜି ଆମର ଟ୍ରୁ ଲାଇଫ୍ ୟୁନାଇଟେଡ୍ ଚର୍ଚ୍ଚ ତରଫରୁ ଆଜି ଏଇ ଅନଲାଇନ ବାକ୍ୟ ଦ୍ୱାରା ମୋତେ ସୁନ୍ଦର ସୁଯୋଗ ଦେଇ। ହାଲେଲୁୟା। ଆମେ ଗୋଟେ ଛୋଟ ପ୍ରାର୍ଥନା କରିବା। ପ୍ରାର୍ଥନା କରିକି ଏ ସଭାକୁ ଆରମ୍ଭ କରିବା। ମଙ୍ଗଳମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ପବିତ୍ର ନାମ ଧନ୍ୟବାଦ ହଉ ପିତା। ହଁ ପ୍ରଭୁ, ତୁମେ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଅଛ, ସେଥିପାଇଁ ବିଶେଷ ତୁମ ମହାନାମକୁ ଧନ୍ୟବାଦ ଦେଉଛି ପିତା। ଆଜି ପରି ଦିନକୁ ଅନେକ ଲୋକ ଦେଖିପାରିନାହାନ୍ତି, ତଥାପି ତୁମରି ମଙ୍ଗଳ ଦାନ, ତୁମରି କରୁଣା ହେତୁ ଆମେ ଏହିପରି ଅଛୁ। ତାହା କେବଳ ତୁମରି ଅନୁଗ୍ରହ ଅଟେ ବୋଲି ମୁଁ ବିଶ୍ୱାସ କରୁଛି ପ୍ରଭୁ। ହଁ ପିତା, ଆଜି ପ୍ରଭୁ ଆଉ ସେ ଗତ 3 ମାସ ଧରି ପ୍ରଭୁ ସମସ୍ତ ବିଷୟ ଗୁଡାକ, ଆୟୋଜନ ଗୁଡାକ ବନ୍ଦ ହେଇଥିଲା। ଆଉ ପ୍ରଭୁ, ଆଉ ଏଇ ଭୟଙ୍କର ମହାମାରୀରୁ ମଧ୍ୟ ଉଦ୍ଧାର କରିଅଛ ଏ ପର୍ଯ୍ୟନ୍ତ, ସେଥିପାଇଁ ବିଶେଷ ମହାନାମକୁ ଧନ୍ୟବାଦ ଦଉଛି ପିତା। ଆଉ ପ୍ରଭୁ, ଆମର ଓଡ଼ିଶାରେ ମଧ୍ୟ, ଭାରତ ଦେଶର ଅନେକ ପ୍ରଶାସନ ମାନେ ଅନେକ ପ୍ରଭୁ ଏଇ କୋଭିଡ-19 ବିରୁଦ୍ଧରେ ପ୍ରଭୁ ଅନେକ ପରିଶ୍ରମ କରି ପ୍ରଭୁ ଅନେକ ପ୍ରକାର ଯୋଦ୍ଧାମାନେ, ଡକ୍ଟର ମାନେ, ପୋଲିସ ମାନେ, ପ୍ରଶାସନ ମାନେ, ମନ୍ତ୍ରୀ ମାନେ, ବିଭିନ୍ନ ଲୋକ ଖାଦ୍ୟ ମାନେ ଯୋଗାଇ ସାହାଯ୍ୟ କରିଛନ୍ତି। ସେ ସମସ୍ତଙ୍କୁ ତୁମେ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆଶୀର୍ବାଦ କର ପିତା। ଆଉ ଆସନ୍ତା ଦିନମାନଙ୍କରେ ମଧ୍ୟ ଯେଉଁ ପ୍ରଭୁ ଦିନକୁ ଦିନ ସେ ପଜିଟିଭ ଗୁଡାକ ଚିହ୍ନଟ, ସେଥିପାଇଁ ମଧ୍ୟ ତୁମରି ସୁରକ୍ଷା ଦିଅ ପିତା। ତୁମେ ସୁରକ୍ଷା ଦେଲେ ପ୍ରଭୁ, ନଦେଲେ ଆମେ କେହି ମଧ୍ୟ କିଛି କରିପାରିବୁ ନାହିଁ ପ୍ରଭୁ। ଆଜିର ଏହି ସଭାକୁ ତୁମ ହସ୍ତରେ ଦଉଛି ପିତା। ଅଳ୍ପ କ୍ଷଣ ତୁମରି ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମ ସହିତ କଥା କୁହ। ପାଷ୍ଟରଙ୍କୁ, ପାଷ୍ଟରଙ୍କୁ, ତାଙ୍କ ପରିବାରକୁ ଆଉ ମୋତେ ତୁମ ହସ୍ତରେ ଦେଇ, ଆଉ ପ୍ରଭୁ ଯେଉଁମାନେ ଏ ଲାଇଭ୍ ଦ୍ୱାରା ଏ କାର୍ଯ୍ୟକୁ ଦେଖ, ସମସ୍ତଙ୍କୁ ତୁମର ପବିତ୍ର ଆତ୍ମା ଦ୍ୱାରା ଅଭିଷେକ କର ବୋଲି ପ୍ରାର୍ଥନା ଉଦ୍ଧାରକର୍ତ୍ତା ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମ ହେଲି, ଆମେନ୍। ହାଲେଲୁୟା।
ହାଲେଲୁୟା।
ଆମେ ବାକ୍ୟରେ ଲେଖା ହେଇଛି ଏହିପରି, ପ୍ରଥମ ପିତର ତାର 5 ପର୍ବ 6-7 ପଦରେ ଏହିପରି ଲେଖା ହେଇଛି। ଆମେ ଅତଏବ ଏ ସ୍ଥାନରେ ଲେଖା ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ କଣ କରିବେ? ଉନ୍ନତ କରିବେ। ହାଲେଲୁୟା। ଏ ସ୍ଥାନରେ ଈଶ୍ୱରଙ୍କ ବାକ୍ୟ କହେ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଆଉ ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଆମେ ଯଦି ପ୍ରଭୁଙ୍କ ବଳବନ୍ତ ହସ୍ତ ତଳେ ନିଜ ନିଜକୁ ନମ୍ର କରିବା, ଆଜି ମୁଁ ଯାହା ବି ଅଛି ପ୍ରଭୁଙ୍କ ଅନୁଗ୍ରହ ହେତୁ, ପ୍ରଭୁଙ୍କ ଦୟା ହେତୁ ମୁଁ ଏହିପରି ବଞ୍ଚିଛି, ଏହା କରୁଛି, ତାହା କରୁଛି, ତାହା କେବଳ ପ୍ରଭୁଙ୍କ ଅନୁଗ୍ରହ ଅଟେ ବୋଲି ଆମେ ଯେତେବେଳେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ଆହୁରି ପ୍ରତ୍ୟେକ ବିଷୟରେ ସେ ଆପଣାକୁ କଣ କରିବେ? ଆଶୀର୍ବାଦ କରିବେ, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଆମେ ଯଦି ପ୍ରଭୁଙ୍କ ପାଦ ତଳେ ଯଦି ନିଜ ନିଜକୁ ନମ୍ର କରିବା, ତାହେଲେ ସେ ଆମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଆମେ ଯଦି ଆଜି ବ୍ୟବସାୟ କରୁଥିବା, ବ୍ୟବସାୟରେ ଉନ୍ନତ କରିବେ। ଆମେ ଚାଷ କରୁଥିବା, ଚାଷ କାର୍ଯ୍ୟରେ ଉନ୍ନତ କରିବେ। ଆମେ ଯଦି ଚାକିରି କରୁଛୁ, ଚାକିରିରେ ଉନ୍ନତ କରିବେ। ଆମେ ସ୍ୱାସ୍ଥ୍ୟ ବିଷୟରେ ଯଦି ଆମେ ଚିନ୍ତିତ, ତାହେଲେ ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଦେବେ। ମିନିଷ୍ଟ୍ରିରେ, ସେବା କାର୍ଯ୍ୟରେ, ପ୍ରତ୍ୟେକ ବିଷୟରେ ତାଙ୍କଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ହାଲେଲୁୟା। ଆମେ ଯଦି ନିଜ ନିଜକୁ ନମ୍ର କରିବା ଆଉ ତାହେଲେ ପ୍ରଭୁ କଣ କରିବେ? ଯଥା ସମୟରେ ସେ ଆମମାନଙ୍କୁ ଉନ୍ନତ କରିବେ। ଦାଉଦ ଜଣେ ରାଜା, ଆଉ ସେ କଣ କରୁଥିଲେ? ମେଷ ଚରଉଥିଲେ ଆଉ ଇସ୍ରାଏଲର। ଆଉ କିନ୍ତୁ ତାଙ୍କୁ ପରମେଶ୍ୱର ଏପରି ଆଶୀର୍ବାଦ କଲେ, ଇସ୍ରାଏଲ ଭଳି ଗୋଟେ ଦେଶରେ 40 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ରାଜା ଭାବରେ ନିଯୁକ୍ତ କଲେ। ହାଲେଲୁୟା। ଆଉ କିନ୍ତୁ ସେ ରାଜା ହେଲେ ମଧ୍ୟ କଣ କରୁଥିଲେ? ସବୁବେଳେ ନିଜକୁ ଭାଙ୍ଗୁଥିଲେ ପ୍ରଭୁଙ୍କ ଚରଣ ତଳେ। ଆଉ ସେ କଣ କହୁଥିଲେ? ହେ ମୋର ମନ, ଗୀତ ସଂହିତା 103ର 1 ପଦରେ କହନ୍ତି, ସଦା ପ୍ରଭୁଙ୍କ ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦା ପ୍ରଭୁଙ୍କ ଧନ୍ୟବାଦ କର ଓ ତାହାଙ୍କ ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ଆଉ ସେ ବିନାଶରୁ ତୁମ ଜୀବନକୁ ମୁକ୍ତ କରନ୍ତି। ହାଲେଲୁୟା। ଏଟା କିଏ କହୁଛନ୍ତି? ଦାଉଦ କହୁଛନ୍ତି। ସେ ଜଣେ ରାଜା ହେଇ ମଧ୍ୟ ନିଜକୁ କେତେ ନମ୍ର କରୁଛନ୍ତି। ହାଲେଲୁୟା। ଆଉ ସେ ମାନେ ତାଙ୍କ ରାଜପଦ ଥାଇକି ମଧ୍ୟ ସଦାବେଳେ ସେ ପ୍ରଭୁଙ୍କୁ କଣ କରୁଛନ୍ତି? ନିଜକୁ ପ୍ରଭୁଙ୍କ ପାଦ ତଳେ ନିଜକୁ ନମ୍ର କରୁଛନ୍ତି ଆଉ ଈଶ୍ୱରଙ୍କ ସେ କଣ କରୁଛନ୍ତି? ପ୍ରଥମ ସ୍ଥାନ ଦେଉଛନ୍ତି। ଆଜି ଯଦି ଆମେ ମଧ୍ୟ ଆମର ବ୍ୟକ୍ତିଗତ ଜୀବନରେ, ଆମର ସେବା କାର୍ଯ୍ୟରେ, ପାରିବାରିକ ବିଷୟରେ, ଯେକୌଣସି ବିଷୟରେ ଆମେ ନିଜକୁ ଯଦି ଗର୍ବ ନ କରିବା, ଆମେ ନିଜକୁ ଯଦି ନମ୍ର କରିବା, ନିଜକୁ ଯଦି ଭାଙ୍ଗିବା, ଆଜି ମୁଁ ଯାହା ଅଛି ପ୍ରଭୁଙ୍କ ଅନୁଗ୍ରହ ହେତୁ ଏପରି ଅଛି, ବଞ୍ଚିଛି, ଏହା କରୁଛି, ତାହା କରୁଛି ଭଳି ଯଦି ଆମେ କହିବା, ତାହେଲେ ପ୍ରଭୁ ଆମମାନଙ୍କୁ କଣ କରିବେ? ଯଥା ସମୟରେ ସେ ଆମମାନଙ୍କୁ ଉନ୍ନତ କରିବେ। ହାଲେଲୁୟା। ସେଥିପାଇଁ ଗୀତ ସଂହିତା 34ରେ ମଧ୍ୟ 7 ପଦରେ ମଧ୍ୟ ଦାଉଦ କହନ୍ତି, ଯେଉଁମାନେ ସଦା ପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୂତଗଣ ସେମାନଙ୍କ ଚାରିଆଡେ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା। ଆଉ ଆମେ ଯଦି ନିଜକୁ ଭାଙ୍ଗିବା, ନିଜକୁ ଯଦି ଆପଣଙ୍କୁ ଯଦି ପ୍ରଭୁଙ୍କ ହସ୍ତ ତଳେ ରଖିବା, ତାହେଲେ ପ୍ରଭୁ କଣ କରିବେ? ଆମମାନଙ୍କୁ ବିପଦରୁ ମଧ୍ୟ ରକ୍ଷା କରିବେ। ସେ ଆମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ ଆଉ ସେ ଆମମାନଙ୍କୁ କଣ କରିବେ? ସାହାଯ୍ୟ କରିବେ। ତାଙ୍କର ଦୟା ବିନା ଆମେ କିଛି କରିପାରିବା ନାହିଁ। ଏଇଠି 7 ପଦରେ କହୁଛନ୍ତି, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ହାଲେଲୁୟା। ଆମର ସୀମା ଦ୍ୱିତୀୟ ବିଷୟ ହେଲା, ଆମମାନଙ୍କ ସବୁ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଇଦେବା। ହାଲେଲୁୟା। କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଡ଼ି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ହାଲେଲୁୟା। ସେ ଚିନ୍ତା କଲେ କଣ ହେବ? ପ୍ରତ୍ୟେକ କାର୍ଯ୍ୟରେ ଆଉ ତାଙ୍କ ହସ୍ତରେ ଯଦି ଆମେ ସମର୍ପିତ ହେଇଯିବା, ଆମର ପଥକୁ ଯଦି ତାଙ୍କ ହସ୍ତରେ ରଖିବା, ତାହେଲେ ସେ ଆମମାନଙ୍କୁ କଣ କରିବେ? ଯଥା ସମୟରେ ସେ ଉନ୍ନତ କରିବେ। ହାଲେଲୁୟା। ଆଉ ଆମେ ଅନେକ ସମୟରେ କଣ କରୁ? ଆମ ନିଜ ଇଚ୍ଛାରେ ଚାଲିଯାଉ, ନିଜ ଇଚ୍ଛାରେ। ଆଉ ଆମେ କଣ କରୁ? ଅନେକ ପ୍ରକାରର ଆମେ ବିପଦରେ ମଧ୍ୟ ସମ୍ମୁଖୀନ ହେଇଯାଇଥାଉ। ହାଲେଲୁୟା। ଆଉ ଏଇ ସ୍ଥାନରେ ବାଇବଲରେ ହିତ ଉପଦେଶରେ ସଲୋମନ ଜ୍ଞାନୀ ଲେଖିଛନ୍ତି, ତୁମ୍ଭେ ତାର 3 ପର୍ବ 5 ପଦରେ, ତୁମେ ସର୍ବାନ୍ତକରଣ ସହିତ ସଦା ପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ହାଲେଲୁୟା। ପ୍ରଥମ ବିଷୟ ହେଲା, ଆମେ ନିଜକୁ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ସମର୍ପଣ କରିବା, ଆମେ ନିଜକୁ ଭାଙ୍ଗିବା, ନମ୍ର କରିବା, ତାହେଲେ ଯଥା ସମୟରେ ସେ ଉନ୍ନତ କରିବେ। ଦ୍ୱିତୀୟ ବିଷୟ ହେଲା, ଆମର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଇଦେବା। ଆମେ ଯେକୌଣସି କାର୍ଯ୍ୟକୁ ଯିବା, ଆମେ ସ୍କୁଲରେ ପାଠ ପଢିବା ପାଇଁ ଯିବା, ବ୍ୟବସାୟ ପାଇଁ ଯିବା, ଆମେ ପରିବାର କାର୍ଯ୍ୟରେ ଯିବା, ସବୁ ବିଷୟରେ ଯଦି ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ତାହେଲେ ପ୍ରଭୁ କଣ କରିବେ? ଆମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଆମର ଯେକୌଣସି ଯଦି ଆଜି ମୋର ଶରୀର ଅସୁସ୍ଥ, ତାହେଲେ ପ୍ରଭୁଙ୍କ ପାଦ ତଳେ ଆମେ ନିଜକୁ ସମର୍ପିତ କରିବା, ନିଜକୁ ନମ୍ର ହେବା, ଭାଙ୍ଗିବା, ତାହେଲେ ପ୍ରଭୁ ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବେ। ଏନେ ଏଇ ସ୍ଥାନରେ ହିତୋପଦେଶ ତାର 3 ପର୍ବ 5 ପଦରେ ମଧ୍ୟ କହୁଛନ୍ତି, ତୁମ୍ଭେ ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଆମେ ଅନେକ ସମୟରେ କଣ କରୁ? ଆମେ ନିଜ ଇଚ୍ଛାରେ ପଳେଇ ଯାଇକି ଆମେ ଅନେକ ପ୍ରକାରର ଅନେକ ଲୋକ ବିପଦର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି, ଆମେ ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ନିକଟକୁ ଫେରିବା, ତାହା ହେଲେ ଆଉ ସେ ଆମମାନଙ୍କୁ ଉନ୍ନତ କରିବେ। ଆଉ ନିଜ ସୁବିବେଚନାରେ ଆଉଜି ପଡୁନାହିଁ। ଆମ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ ମୁଁ ବହୁତ ଜ୍ଞାନୀ, ବହୁତ ବଳବାନ ବୋଲି କେବେ ମଧ୍ୟ ଆମେ ଭାବିବା ନାହିଁ। ଆଉ ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ଆପଣାର ସବୁ ଗତିରେ ତାଙ୍କୁ ସ୍ୱୀକାର କର ମାନେ ଆମେ ଘରୁ ବାହାରିବା, ପ୍ରଭୁଙ୍କୁ ହସ୍ତରେ ସମର୍ପିତ ହେବା, ଆମେ ତାଙ୍କୁ ସ୍ୱୀକାର କରିବା। ଆମେ ଯେକୌଣସି କାର୍ଯ୍ୟ କରିବା ନା କାହିଁକି, ଆମେ ପ୍ରଥମ ସ୍ଥାନ ଯଦି ତାଙ୍କୁ ଦେବା, ଆମର ମାର୍ଗ ଯଦି ପ୍ରଭୁଙ୍କ ହସ୍ତରେ ସମର୍ପିତ କରିବା, ତାହେଲେ ପ୍ରଭୁ କଣ କରିବେ? ଆମମାନଙ୍କୁ ସାହାଯ୍ୟ କରିବେ। ପ୍ରଥମ ବିଷୟ ହେଲା ଯଥା ସମୟରେ ସେ ଉନ୍ନତ କରିବେ। ଦ୍ୱିତୀୟ ବିଷୟ ହେଲା ସେ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସେ କଣ କରିବେ? ସାହାଯ୍ୟ କରିବେ। ଆଉ ଗୋଟେ ବିଷୟ ସ୍ଥାନରେ ଲେଖା ଅଛି ତୃତୀୟରେ ମଧ୍ୟ, ସଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ। ଆମେ ଯଦି ପ୍ରଭୁଙ୍କ ଆମର ପଥ ସମର୍ପଣ କରିବା ଆଉ ତାହାଙ୍କ ଠାରେ ଯଦି ନିଜକୁ ନମ୍ର କରିବା, ଆଉ ତୃତୀୟ ବିଷୟ ହେଲା ଯଦି ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା, ତାହେଲେ ସେ ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ। ହାଲେଲୁୟା। ଆଉ ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଆଉ ଏଇଠି 5 ପଦରେ କହେ, ସଦା ପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର କର, ତହିଁରେ ସେ ତାହା ସଫଳ କରିବେ। ଏଇଟା ମଧ୍ୟ ଦାଉଦ କହନ୍ତି ଗୀତ ସଂହିତା 37 ପର୍ବ ତାର 5 ପଦରେ ମଧ୍ୟ, ସଦା ପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର। ଆମେ ସବୁବେଳେ ପ୍ରଭୁଙ୍କ ଠାରେ ଆମର ଗତିକୁ ସମର୍ପଣ କରିବା, ଆମର କାର୍ଯ୍ୟକୁ ସମର୍ପଣ କରିବା। ଆମେ ନିଜ ଇଚ୍ଛାରେ, ନିଜ ଚିନ୍ତାରେ, ନିଜ ଇଏରେ ଆମେ ଆଗ ବଢିବା ନାହିଁ, ପ୍ରଭୁଙ୍କୁ ସମର୍ପଣ କରିବା। ତାହେଲେ ପ୍ରଭୁ କଣ କରିବେ? ଆମକୁ ପ୍ରତ୍ୟେକ ବିଷୟରେ ସେ ଜୟଲାଭ କରିବେ। ତାଙ୍କଠାରେ କୌଣସି ବିଷୟ ଅସାଧ୍ୟ ନୁହେଁ। ଆଉ କହୁଛନ୍ତି ମଧ୍ୟ, ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆମେ ଯଦି ପ୍ରଭୁଙ୍କ ଠାରେ ନିର୍ଭର ରଖିବା ଆଉ ତାହେଲେ ସେ ନିଶ୍ଚିତ ଭାବରେ ସଫଳ କରିବେ। ଆମେ ନିଜକୁ କେବେ ମଧ୍ୟ ଅଯୋଗ୍ୟ ବୋଲି ଭାବିପାରିବାନି। ମୁଁ କିଛି କରିପାରିବନି, ମୋ ଦ୍ୱାରା କିଛି ହେଇପାରିବନି, ମୁଁ ପାଠ ଭଲ ପଢି ପାରୁନାହିଁ, ମୋର ବ୍ୟବସାୟ, ଅନେକ ପ୍ରକାରର ଚିନ୍ତା ଆସେ। କିନ୍ତୁ ଆମେ ଚିନ୍ତା କରିବା, ପ୍ରଭୁ କାର୍ଯ୍ୟକୁ ପ୍ରଭୁଙ୍କ ହସ୍ତରେ ପାଦ ତଳେ ଥୋଇବା, ତାହେଲେ ପ୍ରଭୁ କଣ କରିବେ? ସେଥିପାଇଁ ଆମେ ପ୍ରଥମ ପିତର 5 ପର୍ବ 6 ପଦରେ ଆମେ ପଢିଲା, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନମ୍ର କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଆମେ ଯେକୌଣସି ପରିସ୍ଥିତିରେ ଥାଉ ନା କାହିଁକି, ଆମେ ଯଦି ପ୍ରଭୁଙ୍କୁ ସମର୍ପିତ ହେବା, ଆମର କାର୍ଯ୍ୟକୁ, ଆମର ପ୍ରତ୍ୟେକ ପଥକୁ, ତାହେଲେ ସେ କଣ କରିବେ? ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବେ। ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ଆମମାନଙ୍କ ସମସ୍ତ ଚିନ୍ତାର ଭାର, ଆମର ପଥକୁ, ଆମ ସବୁ ବିଷୟକୁ ପ୍ରଭୁଙ୍କ ପାଦ ତଳେ ଥୋଇଦେବା ଆଉ ନିଜ ନିଜକୁ ନମ୍ର କରିବା, କାହିଁକିନା ଯଥା ସମୟରେ ସେମାନଙ୍କୁ ଉନ୍ନତ କରିବେ। ଆଉ ଆଗନ୍ତା ଦିନ ମାନଙ୍କରେ ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ସେ ଆମମାନଙ୍କୁ ସୁରକ୍ଷା ଦେବେ ଆଉ ପ୍ରତ୍ୟେକ ସେ ମହାମାରୀରୁ ଉଦ୍ଧାର କରିବେ। ଆଉ କଣ କରିବେ? ସେ ଆମ ଦେଶରେ ଶାନ୍ତି ଦେବେ, ଆମ ଜିଲ୍ଲାରେ ଶାନ୍ତି ଦେବେ, ପରିବାରରେ ଶାନ୍ତି ଦେବେ, ଆଉ ଆମର ପ୍ରତ୍ୟେକ ରାଷ୍ଟ୍ରରେ ଶାନ୍ତି ଦେବେ। ଆଉ ତାଙ୍କଠାରେ ଆମେ ସମର୍ପିତ କରିବା, ସମର୍ପଣ ଜୀବନ କାଟିବା, ତାହେଲେ ପ୍ରଭୁ କଣ କରିବେ? ଯଥାସମୟରେ ଆମର ସମସ୍ତ ବିଷୟକୁ ସେ କଣ କରିବେ? ଉନ୍ନତ କରିବେ। ହାଲେଲୁୟା। ଆସନ୍ତୁ ଛୋଟ ପ୍ରାର୍ଥନା କରିବା ଆଉ ନିଜ ନିଜକୁ ଆଉ ଥରେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ଧନ୍ୟବାଦ, ସ୍ତୁତି, ମଙ୍ଗଳମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ପବିତ୍ର ନାମ ଧନ୍ୟବାଦ ହଉ। ପୁଣି ଥରେ ମୁଁ ଏହି ସମୟରେ ପ୍ରାର୍ଥନା କରୁଛି ପିତା, ଆଉ ଦେଇଥିବା ସୁନ୍ଦର ବାକ୍ୟ ପାଇଁ ବିଶେଷ ମହାନାମକୁ ଧନ୍ୟବାଦ ଦଉଛି ପିତା। ଶୁଣିଥିବା ବାକ୍ୟ ଆମ ହୃଦୟରେ ରଖି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବା ପାଇଁ ଆମେ ନିଜ ଇଚ୍ଛାରେ, ନିଜ ସୁବିବେଚନାରେ ନ ଚାଲି ତୁମ ହସ୍ତରେ, ତୁମରି ବଳବନ୍ତ ହସ୍ତ ତଳେ ନିଜ ନିଜକୁ ନମ୍ର କରି ଆମେ ଯଥା ସମୟରେ ତୁମ ଉନ୍ନତ କରିଲେ ବିଶ୍ୱାସ ସହିତ, ଭରସା ସହିତ ଆଗ ବଢିବା ପାଇଁ ମାନଙ୍କୁ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ପ୍ରଭୁ। ଆମର ଏଇ ଗ୍ରାମକୁ ପ୍ରଭୁ, ଏଇ ଅଞ୍ଚଳକୁ, ଆଉ ଏଇ ଜିଲ୍ଲାକୁ, ଆଉ ପ୍ରଭୁ ଭାରତ ଦେଶକୁ, ଆଉ ସମଗ୍ର ପୃଥିବୀକୁ ତୁମେ ପ୍ରଭୁ ଏଇ ମହାମାରୀରୁ ତୁମେ ରକ୍ଷା କର। ତା ପାଇଁ ଶୀଘ୍ର ଗୋଟେ ମେଡିସିନ ବାହାରିବା ପାଇଁ ସାହାଯ୍ୟ କର। ତୁମେ ଦ୍ୱାର ଖୋଲିଦିଅ ପିତା। ଆଉ ଯେଉଁମାନେ ଏଇଥିପାଇଁ ପ୍ରଭୁ ପ୍ରଶାସନ ଗୁଡାକ, ପୋଲିସ ମାନେ, ମିନିଷ୍ଟର ମାନେ, ଆଉ ଯେଉଁମାନେ କାର୍ଯ୍ୟକାରୀ ପୋଲିସ ମାନେ, ସମସ୍ତଙ୍କୁ ତୁମେ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ଆଉ ତୋଳି ଧର ପିତା। ଆଉ ତା ସହିତ ଆମ ନିଜ ନିଜକୁ, ଆମ ପରିବାର ମାନଙ୍କୁ ତୁମେ ଦୟା କର। ଯେତେ ଜଣ ବି ପ୍ରଭୁ ଏଇ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଅଭିଷେକ କର ପିତା। ଯଦି କାହାର ଆର୍ଥିକ ପରିସ୍ଥିତି ଠିକ ନାହିଁ, ସେ ପରିସ୍ଥିତିକୁ ସୁଧରାଇ ଦିଅ। ଯେଉଁମାନେ ଅସୁସ୍ଥ, ଦୁର୍ବଳ, ସେମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅ ପିତା। ଆଉ ଯେଉଁମାନେ ବିଭିନ୍ନ ପ୍ରକାର ଚିନ୍ତା ଅଭିଳାଷ, ସବୁ ଚିନ୍ତାକୁ ଯୀଶୁଙ୍କ ନାମରେ ଦୂର କରିଦିଅ। ପ୍ରତ୍ୟେକ ପରିବାରରେ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଅଭିଷେକ କର ପିତା। ଆମମାନଙ୍କୁ ନିଜ ନିଜକୁ ତୁମ ହସ୍ତରେ ସମର୍ପିତ କରି ଏହି ପ୍ରଭୁ ଛୋଟ ପ୍ରାର୍ଥନା ନାଜରେତ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଶୁଣି ଗ୍ରହଣ କର, ଆମେନ୍।